ନିର୍ବାଚନ ପାଖେଇ ଆସୁଥିବା ବେଳେ ନବରଙ୍ଗପୁରରେ ଚେକିଂ ଓ ବ୍ଲକିଂକୁ ଜୋରଦାର କରିଛି ପୁଲିସ। ମେ 13 ତାରିଖରେ ଓଡ଼ିଶାରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପାଇଁ ପଡ଼ିବ ଭୋଟ। ତେଣୁ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଉମରକୋଟ ନିର୍ବାଚନ ମଣ୍ଡଳୀର ଅଧିକାଂଶ ଅଞ୍ଚଳ ଛତିଶଗଡ଼ ସୀମାକୁ ଲାଗିଛି। ତେଣୁ ସୀମାନ୍ତ ଅଞ୍ଚଳରେ ବିଳମ୍ବିତ ରାତିରେ ଚାଲିଛି ପୁଲିସ ଚେକିଂ। ପ୍ରତିଟି ଗତିବିଧି ଉପରେ କଡ଼ା ନଜର ରଖାଯାଉଛି। ନିର୍ବାଚନ ପୂର୍ବରୁ ବିଭିନ୍ନ ସମୟରେ ଟଙ୍କା କାରବାରର ଚିତ୍ର ସାମ୍ନାକୁ ଆସିଥାଏ। ତେଣୁ ରାତିରେ ଯାଉଥିବା ସମସ୍ତ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ପୁଲିସ କର୍ମଚାରୀ। ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ନିର୍ବାଚନ ଅଧିକାରୀ ପ୍ରୀତିରଞ୍ଜନ ରଥଙ୍କ ତତ୍ତ୍ୱାବଧାନରେ ଗାଡ଼ିଗୁଡ଼ିକ ଯାଞ୍ଚ କରାଯାଉଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗାମୀ ମେ 13 ତାରିଖରେ ଆମର ନବରଙ୍ଗପୁର ଜିଲ୍ଲାରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନକୁ ମୁକ୍ତ, ଅବାଧ ଏବଂ ନିରପେକ୍ଷ କରିବା ପାଇଁ Election Commission of India, CEO ଏବଂ ସର୍ବୋପରି ଆମର district election officer, collector sir ପ୍ରତିଶ୍ରୁତିବଦ୍ଧ। ସେହି ପରିପ୍ରେକ୍ଷୀରେ ଆମେ ପ୍ରତିଟି ଗାଡ଼ିକୁ ଆମର ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ସେ ଷ୍ଟେଟ୍ ଏଣ୍ଟ୍ରି ପଏଣ୍ଟ ହେଉ କିମ୍ବା ବ୍ଲକକୁ ବ୍ଲକ ଏଣ୍ଟ୍ରି ପଏଣ୍ଟ ହେଉ, ଯଥା ଆମେ ତିନିଟା ଏଣ୍ଟ୍ରି ପଏଣ୍ଟ କରିଛୁ। ଗୋଟେ ଆମର ଦଣ୍ଡସେରା, ଗୋଟେ ଅଧିକାରୀଗୁଡ଼ା ଛକ, ଆଉ ଗୋଟେ ବଡ଼ଭରଣ୍ଡି ଛକ। ପ୍ରତ୍ୟେକ ଛକରେ ଆମେ ନାକା ପଏଣ୍ଟ କରି, ଟେମ୍ପୋରାରୀ କିମ୍ବା ପରମାନେଣ୍ଟ ନାକା ପଏଣ୍ଟ କରି ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରାଯାଉଛି। ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଯାଞ୍ଚ କରାଯାଉଛି। କିଛି ଆମେ ମଦ ଜବତ ହୋଇଛି, ତାକୁ 6-7 ଲିଟର ଅଧିକ ମଦ ଜବତ ହୋଇଛି ଏବଂ କେଉଁ ଗାଡ଼ିରେ ପଇସା ଯାଉନାହିଁ ତ, ନିର୍ବାଚନକୁ ପ୍ରଭାବିତ କରିବା ଭଳି କିଛି ସାମଗ୍ରୀ ଯାଉନାହିଁ ତ, ସେଥିପାଇଁ ଆମେ ପ୍ରତି 8 8 8 24 ଘଣ୍ଟା ଧରି ପ୍ରତ୍ୟେକ ଛକରେ ଏବଂ ପ୍ରତ୍ୟେକ ନାକା ପଏଣ୍ଟରେ ଆମେମାନେ ଚେକିଂ କରୁଛୁ।